ହେଲେ ଆମର ସୁସୁର କାର୍ଯ୍ୟକ୍ରମ ସରିଯାଇଛି। ତ ଏବେ ଚାଲ ବଢ଼ିବା ଆମ ଆଗକୁ। ଭାଇ, ଦେଖିପାରୁଥିବ, ଆଗର ଭ୍ୟୁଟା ଦେଖିପାରୁଥିବେ, ପାହାଡ଼, ରାସ୍ତା, ବ୍ରିଜ, ମାନେ ଭ୍ୟୁ ପୁରା ଅଲଗା ପ୍ରକାର। କ୍ୟାମେରାରେ କେତେ ଆସୁଛି ମୁଁ ଜାଣିନି, କିନ୍ତୁ ଭାଇ ଲିଟରାଲି ନା ମତେ ନିଜେ ଫିଲ୍ ମାନେ ପୁରା ଅଲଗା ପ୍ରକାର ଲାଗୁଛି। ବାର୍ଥଡେ ଆଜି, ହାପି ବାର୍ଥଡେ।
ପାଦ ଛୁଇଁ କହିକି ଯା।
It's easy to use. So call my time. But you weren't really mine, just something to do. Thought I never knew. No surprise, but nevertheless, I'm still stuck in self.
ସକାଳୁ ସକାଳୁ ପୁରା ପାଗ ଦେଖିପାରୁଥିବେ, କେମିତି ପୁରା ମସ୍ତ ପାଗ ଦେଇଛି ଆଜି। ଆଣ୍ଡ ଜଷ୍ଟ ବର୍ତ୍ତମାନ ଟାଇମ୍ 9ଟା 6, ଯେମିତିକି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ହେଉଛି 9ଟା 6। ଆଣ୍ଡ ଏବେ ଏଇଟା ହେଲା ଆମ ମାର୍କେଟ, ରଗଡ଼ି ମାର୍କେଟ। ଆଉ ଭାଇ ଦେଖ, କାଲି ବର୍ଷା ହେଇକି କେତେ ଜୋର ପାଣି ହେଇଛି ଦେଖ। ଓ ମାଇ ଗଡ୍, କିଛି ବି ଦେଖାଯାଉନି, ତଳ ପୁରା ପାଣି ଫୁଲ୍ ହେଇଯାଇଛି, ମାନେ କାଲି କୋଉ ରେଟ୍ରେ ବର୍ଷା ହେଇଛି। ତ ଆଜି ଆମେ ଯାଉଛୁ ଗୋଟେ ସ୍ମଲ୍ ନୁହେଁ, ଟିକେ ଲମ୍ବା ରାଇଡ୍, ମାନେ ପାଖାପାଖି 30 କିଲୋମିଟର ପାଖାପାଖି ରାଇଡ୍ ମୁଁ ଯାଉଛି ଏକା। ଆଜି ମୁଁ ଯାଉଛି ବେସିକାଲି ସୋଲୋ। ତ ଚାଲ ଯିବା। ଆଣ୍ଡ କେଉଁଠି ଯାଉଛି, କ'ଣ ହେଉଛି, ସେଇଟା ଆଗକୁ ଆପଣମାନଙ୍କୁ ବ୍ଲଗ୍ରେ ଜଣାପଡ଼ିବ। ତ ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ନମସ୍କାର friends, Jay Jagannath, welcome to a new vlog. ସାଙ୍ଗମାନେ, ଯେମିତିକି ଦେଖିଲେ, ସକାଳୁ ସକାଳୁ ଆଜିର ବ୍ଲଗ୍ ଷ୍ଟାର୍ଟ ହେଲା। ଆଣ୍ଡ ଏଇଭଳିଆ ୱେଦର ଆଉ କ'ଣ ଦରକାର ଗାଇଜ୍? ଏଇଭଳିଆ ୱେଦର ଅଛି ଆଣ୍ଡ ବ୍ଲଗ୍ ଷ୍ଟାର୍ଟ ହେଇଛି। ତ ଚାଲ, କେଉଁଠି ଯାଉଛି, କ'ଣ ହେଉଛି, ମୁଁ ସେଇଟା ଆପଣଙ୍କୁ ଆଗକୁ ଯାଇକି ଅପଡେଟ୍ ଦେଉଛି। ଆଜି ମାଉସୀ ଘର। ଆଣ୍ଡ ଆପଣଙ୍କୁ ମିରରରେ ଦେଖାଯାଉଥିବ ମୋ ମୁହଁଟା, ମାନେ ମୋ ପାଖରେ ଅଲ୍ଟରନେଟ୍ କିଛି କ୍ୟାମେରା ନାହିଁ ନା, ତ ସେଥିପାଇଁ ଭାବିଲି ଚାଲ ଏଇଟା ଗୋଟେ ଅଲ୍ଟରନେଟ୍ ଟ୍ରାଏ କରିବା, ଦେଖିବା କେମିତି କ'ଣ ଦେଖାଯାଉଛି। ତ ଯେଉଁ ଚେଞ୍ଚୁ ଯେଉଁ ଆସେ ଆମ ଘରକୁ, ଚେଞ୍ଚୁ ମାଉସୀ ଯେଉଁ ଆସନ୍ତି, ତ ସେଇ ମାଉସୀଙ୍କ ଘରକୁ ଯାଉଛି। ମାଉସୀ ଆସିଛନ୍ତି ତାଙ୍କ ଅରିଜିନାଲ ଶାଶୁଘର ଯେଉଁଟା, ସେଠିକି ଆସୁଛନ୍ତି। ସେଟା ହେଉଛି ଆନନ୍ଦପୁର। ତ ମାଉସୀ ସେଇଠିକି ଆସୁଛନ୍ତି, ତାଙ୍କର କାମ ଅଛି। ତ ବର୍ତ୍ତମାନ ତାଙ୍କରି ପାଖକୁ ଯାଉଛି। ଚେଞ୍ଚୁ ଘରେ ଅଛି, ମାଉସୀ ଆଉ ମଉସା ଦୁଇ ଜଣ ଆସିଛନ୍ତି। ଚେଞ୍ଚୁ କିନ୍ତୁ ଅଛି ଘରେ, ସେ ଆସେନି। ତ ସକାଳୁ ସକାଳୁ ସେଥିପାଇଁ ବାହାରିଲି, ଚାଲ ଟିକେ ଯିବା, ମାଉସୀ ସହିତ ଦେଖା କରିଦେଇକି ଆସିବା। ଆଣ୍ଡ କିଛି କାମ ଅଛି, ତାକୁ ବି ସାରି ଦେଇକି ଆସିବା। ଆଣ୍ଡ ଗାଇଜ୍, ସେପଟେ ଯେଉଁ ନେଚରଟା ନା, ବହୁତ ହି ମସ୍ତ ନେଚର, ଯେଉଁ ପାହାଡ଼ ଫାହାଡ଼ ଅଛି, ବଢ଼ିଆ ନେଚରଟା ସେପଟେ। ତ ଚାଲ, ମୁଁ ଆପଣମାନଙ୍କୁ ଆଗକୁ ଯାଇକି ଦେଖାଉଛି। ଆସିକି ପହଞ୍ଚିଗଲେ, ଏଇଟା ହେଉଛି ପଦନା ମାର୍କେଟ। ଫାଇନାଲ ଆସିକି ପହଞ୍ଚିଗଲେ, ମାନେ ଏଇଟା ହେଉଛି ପଦନା ମାର୍କେଟ ହେଲା। ମାଉସୀଙ୍କ ଘରେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଏଇଟା ହେଉଛି ପଦନା ମାର୍କେଟ। ତ ମାଉସୀଙ୍କ ଘର ହେଉଛି ଆନନ୍ଦପୁର। ତ ଆନନ୍ଦପୁର ଆମକୁ ଯିବାର ଅଛି, ଆନନ୍ଦପୁରର ଇନ୍ଦୁପୁରା। ବଟ୍ ଏଇଟା ହେଉଛି ପଦନା। ତ ଚାଲ ଦେଖିବା କେତେ ସମୟ କ'ଣ ଲାଗୁଛି। ଆଣ୍ଡ ଭାଇ, ନେଚର ଦେଖିପାରୁଥିବ, ମସ୍ତ ପୁରା। ଆଜିର ଯେଉଁ ପାଗଟା ଅଛି ନା, ପୁରା ଅଲଗା ପ୍ରକାର ପାଗ ଅଛି। ନା ଖରା ଅଛି ନା ବର୍ଷା ଅଛି, ପୁରା ବୁଲାବୁଲି କରିବା ପାଇଁ ବଢ଼ିଆ ପାଗଟା। କିନ୍ତୁ ଆଜି ମୋର ଡ୍ୟୁଟି ବି ଅଛି, ଡେ ସିଫ୍ଟ। ତ ସିଆଡ଼ୁ ଆସିକି ଇଆଡ଼େ ଡ୍ୟୁଟି ଯିବାର ଅଛି। ଟାଇମ୍ ବର୍ତ୍ତମାନ ହେଲା 9ଟା, ଯେମିତିକି ଆପଣମାନେ ଦେଖିପାରୁଥିବେ, 9ଟା 13 ବର୍ତ୍ତମାନ ଟାଇମ୍ ହେଲା। ତ ଅଧଘଣ୍ଟେ ଲାଗିବ, ସେଠି ଅଧଘଣ୍ଟେ ରହିବ, ଅଧଘଣ୍ଟେ, ବାସ୍ ଆସିବ ଅଧଘଣ୍ଟେ, ମାନେ ଦେଢ଼ ଘଣ୍ଟା। 10ଟା, ସାଢ଼େ 10ଟା, ଘରେ ଆସି ପହଞ୍ଚିଲା 11ଟା। ଆଉ ତ 11ଟା ସୁଦ୍ଧା ଆମେ ଘରକୁ ପଳେଇ ଆସିଥିବା। ଆସିକି ପହଞ୍ଚିଗଲେ ବର୍ତ୍ତମାନ। ଏଇଟା ହେଉଛି ସାଇଙ୍କୁଳ, ଯାହାକୁ ଆପଣମାନେ ବଡ଼ପଦା ବି କହିପାରିବେ। ଏଇ କଲେଜରେ, ଏଇଠି ଗୋଟେ କଲେଜ ଅଛି ବଡ଼ପଦାରେ, ଜଷ୍ଟ ପାଖରେ ଅଛି, ଡାହାଣ ସାଇଡ଼ରେ, ଜଷ୍ଟ ଟିକେ ଆଗକୁ। ତା ନାଁ ହେଉଛି ପତିତ ପାବନ ମହାବିଦ୍ୟାଳୟ। ତ ଏଇ କଲେଜରେ ମୁଁ ମୋର +2 କମ୍ପ୍ଲିଟ୍ କରିଥିଲି। ଆଣ୍ଡ ବହୁତ ଦିନ ପରେ ପୁଣି ଏଇ ବାଟେ ଯାଉଛି। ସେ କଲେଜ ମାନେ +2 କମ୍ପ୍ଲିଟ୍ କଲା ପରେ, ସାର୍ଟିଫିକେଟ୍ ଆଣିଲା ପରେ ମୁଁ ଆଉ ସେ କଲେଜକୁ ହିଁ ଯାଇନି। ଆଣ୍ଡ ଦେଖିପାରୁଥିବେ, ତଳେ ସବୁ ମାର୍କେଟ ରହିଲା ଆଣ୍ଡ ଉପରେ ଓଭରବ୍ରିଜ୍। ଉପରେ ଓଭରବ୍ରିଜ୍ ହେଲେ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ଜାଣିଛନ୍ତି? ଆପଣମାନଙ୍କୁ କିଛି ଟେନସନ୍ ନେବାକୁ ପଡ଼ିବନି, ଆପଣମାନେ ଫ୍ରିଲି ଯାଇପାରିବେ। ତ ଏଇଟା ଗୋଟେ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ। ତ ଚାଲନ୍ତୁ। ଆଣ୍ଡ ଦେଖିପାରୁଥିବେ ଗାଇସ୍, କେତେ ସୁନ୍ଦର ଭ୍ୟୁ ବର୍ତ୍ତମାନ ଆସୁଛି ଏଠି। ଫାଇନାଲ ଆସିଗଲା ଆମର ଫାଷ୍ଟ ଟୋଲ୍ ଗେଟ୍। ଆଣ୍ଡ ଏ ଗୋଟିଏ ଟୋଲ୍ ଗେଟ୍ ହିଁ ପଡ଼ିବ, ମାଉସୀ ଘର ଗଲା ବାଟରେ ହଉ କିମ୍ବା କେଉଁଝର ହଉ, କେବଳ ଏ ଗୋଟିଏ ଟୋଲ୍ ଗେଟ୍ ହିଁ ଆମର ପଡ଼ିବ। ହେଉଛି ଆମର କ'ଣ କି ଗାଁ, ମୋର ଗାଁଟା ନାଁ ବି ଠିକ୍ରେ ମନେ ପଡ଼ୁନି। ମାନେ ଏମିତି ହିଁ ସେଦିନ ଏକ୍ଜାମ୍ ହେଲା, ପୁରା ବ୍ଲାଙ୍କ ହେଇଗଲା ସବୁ କିଛି, କିଛି ମନେ ପଡ଼ିଲାନି। ଆରେ ଭାଇ, କୁଆଡ଼େ ଯାଉଛ? ଡାହାଣକୁ ନା ବାଁକୁ? ଇଣ୍ଡିକେଟର ନାହିଁ, କିଛି ନାହିଁ, ସେମିତି ପଶି ଆସୁଛନ୍ତି। ତ ଗାଇଜ୍, ଏଇଠୁ ଆଉ ରହିଲା ଆମର ଆନନ୍ଦପୁର ଆଉ 7 କିଲୋମିଟର। ଆଣ୍ଡ ଏଇଟା ଡାହାଣ ପଟକୁ ହେଉଛି ବେଲବାଳି ଗାଁକୁ ରାସ୍ତା। ଦେଖିପାରୁଥିବେ, ଡାହାଣ ପଟେ ସବୁ ବାଇକ୍ ଫାଇକ୍ ଯେଉଁ ଆସୁଛି। ତ ଇଆଡ଼େ ସିଧା ଗଲେ ଆମକୁ ସିଧା ଯିବାର ଅଛି ଆନନ୍ଦପୁର। ଆଗରୁ ଏଇପଟେ ରାସ୍ତା ଥିଲା ଡାହାଣ ପଟେ, ଏଇପଟେ ଦେଇକି ଆପଣମାନେ ବୁଲିକି ଏମିତି ଆସୁଥିଲେ, ଆନନ୍ଦପୁର ଯିବା ପାଇଁ ହେଉଥିଲା। କିନ୍ତୁ ତାପରେ ଏଇଟା ବ୍ରିଜଟା ହେଇଗଲା, ଯେଉଁଟା ପୁରା ସିଧା ହେଇଗଲା। ଆଣ୍ଡ ବହୁତ ରାସ୍ତା ବଞ୍ଚିଗଲା। ମାନେ ସେପଟେ ଦେଇକି ଜାମ୍ରେ ଏମିତି ବୁଲିକି ଆସିବା ଅପେକ୍ଷା ଏପଟେ ଦେଇକି ସିଧା ପଳେଇବାଟା ବେଟର, ବହୁତ ଗୁଣରେ ଭଲ। ଆଣ୍ଡ ବହୁତ ରାସ୍ତା ଆଣ୍ଡ ଟାଇମ୍ ବି ସେଭିଂ ହେଇଗଲା। ଏତେ ଦିନ ପରେ ଫାଇନାଲି ଏ ବ୍ରିଜ୍ କମ୍ପ୍ଲିଟ୍ ହେଇଯାଇଛି ଗାଇଜ୍। ଆମେ ଫାଇନାଲି ଆସିକି ପହଞ୍ଚିଗଲେ। ଏଇଟା ହେଉଛି ଆନନ୍ଦପୁର ବ୍ରିଜ୍।
ଆଣ୍ଡ ଏତେ ଦିନ ହେଲା କାମ ଚାଲି ଚାଲିକା ଫାଇନାଲି ଯାହା ହଉ ଭାଇ, ଏ ବ୍ରିଜଟା କମ୍ପ୍ଲିଟ୍ ହେଇଯାଇଛି। ଆଣ୍ଡ ମୁଁ ବହୁତ ଲିଟରାଲି ଏଇ ବ୍ରିଜକୁ ଦେଖିନା ମତେ ବହୁତ ହି ଖୁସି ଲାଗୁଛି, କାହିଁକି ନା ଭାଇ ଯେତେ ଥର ତମେ ଆସିବ ତଳେ ହିଁ ଯାଇଛି, ମୁଁ ତଳେ ହିଁ ଯାଇଛି। ମାନେ ପାଖାପାଖି 2 ବର୍ଷ 3 ବର୍ଷ ହେଇଗଲାଣି ଯେବେଠୁ ମୁଁ ରାଇଡିଂ କଲିଣି ଆଣ୍ଡ ବୁଲାବୁଲି ସବୁ କଲିଣି ନା ବାଇକ୍ରେ, ତଳେ ହିଁ ଯାଇଛି। ଆଣ୍ଡ ତଳେ କାଦୁଅ ପୁରା ଭରପୁର, ଛୋଟିଆ ରାସ୍ତାଟା, ରାସ୍ତା ନଥିବ, ଗାଡ଼ି ଯିବା ପାଇଁ ବି ରାସ୍ତା ନଥିବ, ତ ସେଥିରେ ଆପଣମାନେ କେମିତି କ'ଣ ଯିବେ, ବହୁତ ସାରା ଦିକ୍କତ। ଯାଉ ଫାଇନାଲି ଏତେ ଦିନର ଅପେକ୍ଷା ପରେ ଗୋଟେ ମସ୍ତ ରାସ୍ତା ଆପଣମାନଙ୍କୁ ଦେଖିବା ପାଇଁ ମିଳିଯାଇଛି। ଯେଉଁମାନେ ସିଧା ଯିବା ପାଇଁ ଯାଉଛ ନା, ପୁରା ଷ୍ଟ୍ରେଟଲି ଯିବ, କିଛି ତଳୁ ଖସିବା ନାହିଁ, କିଛି ନାହିଁ, ନା ଟ୍ରାଫିକ୍ ଅଛି ନା କିଛି ଅଛି, କିଛି ବି ନାହିଁ। ଯାଉ ଗୋଟେ ବଢ଼ିଆ ଜିନିଷ ଦିନ ପରେ କମ୍ପ୍ଲିଟ୍ ହେଲା ଆଣ୍ଡ ବହୁତ ହି ଖୁସି ଲାଗିଲା ମୋତେ। କେଉଁଝର 76 କିଲୋମିଟର, ଘଟଗାଁ 36 କିଲୋମିଟର। ତ ଆମକୁ ଇଆଡ଼େ ଯିବାର ଅଛି। ଏଇ ଡାହାଣ ପଟେ ଯେଉଁ ରାସ୍ତାଟା ନା, ସେଇଟା ଆପଣଙ୍କୁ ବ୍ରିଜ୍ ପାଖକୁ ଯିବା ପାଇଁ ଆଣ୍ଡ ଘସିପୁରା ଯିବା ପାଇଁ ସେପଟ ରାସ୍ତାଟା। ଗୋଟେ ଏପଟେ ଯଦି ଯିବେ ଆପଣମାନେ ଘଟଗାଁ କେଉଁଝର ଡାଇରେକ୍ଟ ଯିବେ, ଆଣ୍ଡ ସେପଟେ ଗଲେ ମାର୍କେଟ ଭିତରେ ପଶିକି ଆପଣ ଯିବେ, ଯେଉଁଟାକି ଆପଣମାନଙ୍କର ରହୁଛି ଆନନ୍ଦପୁର ମାର୍କେଟ ଆଣ୍ଡ ଘସିପୁରା ମାର୍କେଟ ଯେଉଁଟା ବେସିକାଲି ରହୁଛି, ତ ତା ଭିତରେ ପଶିକି ଆପଣମାନେ ଯାଇପାରିବେ। ବଟ୍ ଆମକୁ ମାର୍କେଟରେ କୌଣସି ବି କାମ ନାହିଁ, ଆମକୁ ସିଧା ସିଧା ଯିବାର ଅଛି। ଏଇ ଦେଖିପାରୁଥିବ ଆଗର ଭ୍ୟୁଟା ଦେଖିପାରୁଥିବେ, ପାହାଡ଼, ରାସ୍ତା, ବ୍ରିଜ, ମାନେ ଭ୍ୟୁ ପୁରା ଅଲଗା ପ୍ରକାର। କ୍ୟାମେରାରେ କେତେ ଆସୁଛି ମୁଁ ଜାଣିନି, କିନ୍ତୁ ଭାଇ ଲିଟରାଲି ନା ମତେ ନିଜେ ଫିଲ୍ ମାନେ ପୁରା ଅଲଗା ପ୍ରକାର ଲାଗୁଛି, ପୁରା ଅଲଗା ପ୍ରକାର ଭ୍ୟୁ ଗାଇଜ, ମସ୍ତ ଲାଗୁଛି। ଯୋଉଭଳିଆ ପାଗଟା ଅଛି ନା, ଏଇଭଳିଆ ପାଗରେ ରାଇଡ୍ କରିବ ନା, ରାଇଡ୍ର ମଜା ହିଁ ପୁରା ଅଲଗା ପ୍ରକାର। ତ ଗାଇଜ ଅଲମୋଷ୍ଟ ଆମେ ପାଖାପାଖି ହେଇଗଲାଣି ମାଉସୀଙ୍କ ଘର, ବାସ୍ ଆଉ 5ରୁ 10 ମିନିଟ୍ ଲାଗିବ। ଏନ୍ଏଚ୍ରେ ଆଉ 2ରୁ 3 ମିନିଟ୍ ଆଣ୍ଡ ବାକି ତାଙ୍କ ଘର ପାଖକୁ 5ରୁ 7 ମିନିଟ୍। ଚାଲ ନା ଗାଇଜ, ପାହାଡ଼ ଏରିଆ ସବୁଠୁ ବେଷ୍ଟ ଲାଗେ, ବଢ଼ିଆ ଲାଗେ। ବଟ୍ ଆଜି ପର୍ଯ୍ୟନ୍ତ ପାହାଡ଼କୁ ମୁଁ ଠିକ୍ ସେ ଏନ୍ଜୟ କରିପାରୁନି। ତ ଗାଇଜ ଫାଇନାଲି ଆସିଗଲା ଏଇଟା ମାଉସୀ ଘର ଯିବା ବାଟଟା। ଏଇଠୁ ଆମକୁ ତଳେ ଯିବାର ଅଛି, ମାନେ ସର୍ଭିସ ରୋଡ଼ରେ ଯିବାର ଅଛି। ଏନ୍ଏଚ୍ ଏଇଠୁ ଟାଟା ବାଏ ବାଏ। ଆଣ୍ଡ ଆମକୁ ଏଇ ଯେଉଁ ଓଭର ବ୍ରିଜ୍ ଅଛି ନା, ଓଭର ବ୍ରିଜ୍ ଦେଇକି ଡାହାଣକୁ ଯିବାର ଅଛି। ଚାଲ ମୁଁ ଆପଣମାନଙ୍କୁ ଧୀରେ ଧୀରେ ଅପଡେଟ୍ କରୁଛି। ଆଉ ଏଇଟା ହେଉଛି ଗୋହିରା ଛକ, ତ ଏଇଠୁ ଆମକୁ ଯିବାର ଅଛି ଡାହାଣକୁ, କାହିଁକିନା ମାଉସୀ ଘରକୁ। ଆଣ୍ଡ ଦେଖିବ ଗୋଟେ କେଡ଼େ ଟିକି ପୋଲଟେ, ଆଣ୍ଡ ଆଗରେ ଗୋଟେ ଗାଁ ବି ଅଛି, ଛୋଟିଆ ଗାଁଟେ। ଚାଲ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠୁ ଆମକୁ ଯିବାର ଅଛି ସିଧା, ଟିକେ ହର୍ନ ମାରିଦେଇ କନଫର୍ମେସନ୍ କରିଦେବା। ସରକାରୀ ଉଚ୍ଚ ବିଦ୍ୟାଳୟ ଗୋହିରା। ତ ମାଉସୀଙ୍କ ଘର ହେଉଛି ହିନ୍ଦୁପୁରା, ଏଇଟା ହେଉଛି ଗୋହିରା, ତାମାନେ ଆହୁରି ଗୋଟେ ଷ୍ଟପେଜ ଅଛି। ଦେଖିପାରୁଥିବ ରାସ୍ତା କୋଉ ଭଳିଆ ଆଣ୍ଡ ଘର କୋଉ ଭଳିଆ, ପୁରା ମସ୍ତ ଘର ଗାଇଜ। ଏପଟେ ଦେଖ କେତେ ସୁନ୍ଦର ଦେଖାଯାଉଛି ନା, ଦେଖ ମାଟିରେ ପୁରା ମସ୍ତ ଘର। ଘରେ ଘରେ ଆପଣମାନଙ୍କୁ ଛେଳି, ଛୋଟ ଛୁଆ ଦେଖିବା ପାଇଁ ମିଳିବେ, ଯେହେତୁ ଗାଁ ଏରିଆ। ଏଇପଟେ ଆସିବାର ରିଜନ୍ ବି ଅଛି, କାହିଁକିନା ଗୋଟେ ଡାଇରେକ୍ଟ ସିଧା ମଉସାଙ୍କ ଗାଁ, ମାନେ ତାଙ୍କ ଘର ପାଖାପାଖି ମୁଁ ବାହାରିବି। ଆଉ ଗୋଟେ ବାଟ ଅଛି, ସେପଟେ ଆସିଥିଲେ ହେଇଥାନ୍ତା, କିନ୍ତୁ ସେପଟେ ପୁଣି କିଛି ବାଟ ଦେଇକି ଆସିବା ପାଇଁ ପଡ଼ିଥାନ୍ତା। ବଟ୍ ଏପଟେ ଡାଇରେକ୍ଟ ତାଙ୍କ ଘର ପାଖାପାଖି ମୁଁ ବାହାରିବି, ତ ସେଥିପାଇଁ ଏପଟେ ପଳେଇ ଆସିଲି। ଟିକେ ରାସ୍ତା ଖରାପ ଅଛି, ବଟ୍ ବାକି ସବୁ ଭଲ। ପଛରେ ଯେଉଁ ଗାଁଟା ଗଲା, କେମିତି ଲାଗିଲା ଆପଣମାନଙ୍କୁ ଗାଁଟା ତଳେ କମେଣ୍ଟ କରି କହିବେ। ମାନେ ଛୋଟିଆ ଗାଁଟା, ମସ୍ତ ଲାଗିଲା ମୋତେ। ମୋତେ ଏବେ ବହୁତ ଜୋରେ ଶୋଷ ଲାଗିଲାଣି ଗାଇସ୍। ତ ଏଠି ଗାଡ଼ିଟା ରଖିକି ଏଠି ଫାଙ୍କା ଅଛି, ଏକ କରିଦେବା। ଏଠି କାହାର ଗୋଟେ ଘର ଅଛି ଆଗରେ, ତ ଏଇଠି କରିଦେବା।
2,000 years later.
Finally ଆମର ଶ୍ୱଶୁର କାର୍ଯ୍ୟକ୍ରମ ସରିଯାଇଛି। ତ ଏବେ ଚାଲ ବଢ଼ିଆ ଆମ ଆଗକୁ। ଆଣ୍ଡ ଦେଖିବ ତ ଆଜି ଯେଉଁ ଟି ସାର୍ଟଟା ପିନ୍ଧିଛି ନା, ଟିକେ ଟାଇଟ୍ ବାଲା ଅଛି। କହୁଥିଲି ନା ମୋର ସବୁ ଯେତିକି ଅଛି ଟାଇଟ୍ ଅଛି, ତ ଆଜି ପାଗଟା ଟିକେ ଭଲ ଦେଇଛି, ତ ସେଥିପାଇଁ ଟାଇଟ୍ଟା ପିନ୍ଧିଦେଇକି ପଳେଇ ଆସିଛି। ତ ଚାଲ ବଢ଼ିବା ବର୍ତ୍ତମାନ ଆଗକୁ। ଆଣ୍ଡ ଗାଇଜ ଏପଟେ ଦେଖ, ଏପଟେ ପାହାଡ଼ଟା ଦେଖ କେତେ ମସ୍ତ ଦେଖାଯାଉଛି। ଏପଟେ ଏରିଆ ନା ଭାଇ ନେଚର ଏରିଆ, ଯୋଉଟାକି ମୋତେ ବହୁତ ପସନ୍ଦ। ପରେ ଗାଁ ଆଣ୍ଡ ଏପଟେ ଗାଁ ଦେଖ କୋଉ ଭଳିଆ ରିଏଲ ଗାଁ ଯାହା କୁହନ୍ତି, ଇଏ ହେଉଛି ସେଇଆ, ପୁରା ଗାଉଁଲି ଏରିଆ, ବଟ୍ ମସ୍ତ। ମୋତେ ଏଇଭଳିଆ ଜିନିଷ ବହୁତ ହି ପସନ୍ଦ ଲାଗେ। ଦେଖ ଗଞ୍ଜା ବୁଲୁଛନ୍ତି ରାସ୍ତାରେ, କୁକୁଡ଼ା। ଆଣ୍ଡ ଗାଇଜ ମୁଁ ଆପଣମାନଙ୍କୁ କହିଦେଉଛି କି ମାଉସୀ ଘର କ'ଣ ପାଇଁ ଯାଉଛି। ତ ମାଉସୀ ଘର ଯାଉଛି କାହିଁକିନା ମାଉସୀଙ୍କର ଶ୍ୱଶୁର ଜଣେ ହେବେ, ନିଜ ନୁହେଁ, ମାନେ ମାଉସୀଙ୍କ ଶ୍ୱଶୁରର ଭାଇ ଭଳିଆ ହେବେ। ତ ତାଙ୍କର ଡେଥ୍ ହେଇଯାଇଥିଲା, ତ ସେଥିପାଇଁ ମାଉସୀ ମଉସା ଆସିଛନ୍ତି ଗାଁକୁ, ତ ସେଇଥିପାଇଁ ମୁଁ ଯାଉଛି। ଏଇଟା ହେଉଛି ଆମ ମାଉସୀଙ୍କ ଘର ଗାଁ, ଦେଖିପାରୁଥିବେ। ମାଉସୀଙ୍କ ଘରଟା ମୁଁ ଦେଖାଉଛି, ଚାଲ। ଏଇଠି ଦେଖ, ସବୁ ଗାଁରେ ଯେମିତି ସ୍ତ୍ରୀ ଲୋକଙ୍କର ଗୋଟେ ମିଟିଂ ଥାଏ, ଏଠି ବି ସେମିତି ଚାଲିଛି ମିଟିଂ। ଏଇଟା ହେଉଛି ଆମ ମାଉସୀଙ୍କର ଘର। ତ ନୋ ପ୍ରୋବ୍ଲେମ୍, ଗାଡ଼ିଟା ଆଗକୁ ଦେଇଦେବା।
ମାଉସୀ କୁଆଡ଼େ ଗଲେ କି? ବାର୍ଥଡେ ଆଜି, ହାପି ବାର୍ଥଡେ।
2,000 years later.
Finally ବର୍ତ୍ତମାନ ଆସିକି ମାଉସୀଙ୍କ ଘରେ ପହଞ୍ଚିଗଲି। ଆଣ୍ଡ ଦେଖିପାରୁଥିବେ, ଏଇଟା ହେଉଛି ମାଉସୀଙ୍କର ରୁମ୍। ଏଇଟା ତାଙ୍କ ଗାଁରେ ଏଇଟା ହେଉଛି ତାଙ୍କ ରୁମ୍। ଆଣ୍ଡ ଏ ଟୋଟାଲ୍ ହେଉଛି ତାଙ୍କ ଘର, ତାଙ୍କ ନିଜ ଶ୍ୱଶୁର ଘର। ବାକି ସେମାନେ ସବୁ ବାହାରେ ରହୁଛନ୍ତି। ମାଉସୀ, ମଉସା ଆଣ୍ଡ ତାଙ୍କ ସାନ ଭାଇ, ସେ ବି ସାନ ମାଉସୀ, ସାନ ମଉସା ସମସ୍ତେ ବାହାରେ ରହୁଛନ୍ତି। ଆଣ୍ଡ ଘର ଖାଲି ପଡ଼ୁଛି, ଯେମିତି ଆପଣମାନେ ଦେଖିପାରୁଥିବେ। ଏବେ କାମ ଅଛି ବୋଲି ସମସ୍ତେ ଆସିଛନ୍ତି, ତ ଗହଳି, ନହେଲେ ନାହିଁ ଖାଲି। ଫାଇନାଲ୍ ଆସୁଛି। ଆସିଲେ କିନ୍ତୁ ରହିଲା ବେଳେ କିଛି ଭିଡ଼ିଓ କରି ହେଲାନି। ମୁଁ କହିଲି ରହିଲା ବେଳେ କିଛି କରିହେଲାନି, ଆଉ ଯାଉଛି। ଆଉ ରହ, ଆଶୀର୍ବାଦ କର। ହଉ, ଚାବି କାଠିଟା ମୁଁ ସେଇଠି ରଖିଦେଇଛି, ଦେଖିଲ। ଏଇଟା ଦିଅ। ହଉ, ଆସୁଛି। Bag, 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 bag. କ'ଣ କରିବା? କାଲି ଦେଖା ହବ ପୁଣି। ଆଉ କାଲି ଦେଖା ହବ ନା? ହେଁ, ମାଉସୀଙ୍କ ଘରୁ ବର୍ତ୍ତମାନ ବାହାରିବା। ଚାଲ, ଆସୁଛି, କାଲି ଦେଖା ହବ ଆଉ। ହଁ। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ମାଉସୀଙ୍କ ଘରୁ ବାହାରିଲି ଘରକୁ। ଆଣ୍ଡ ଯୋଉଟା କହୁଥିଲି କି ଆଗରେ ଗୋଟେ ଭଲ ଜାଗା ଅଛି ବୋଲି, ତାଙ୍କର ଯୋଉ ପୋଲଟା ଅଛି, ଯିବି ନା ନାହିଁ ଭାବୁଛି, କାହିଁକିନା ଟାଇମ୍ ବର୍ତ୍ତମାନ 11ଟା ହେଲାଣି। 11ଟାରୁ ପୁଣି ଘରେ ଯାଇକି ପହଞ୍ଚିକିନା ମୋତେ ଗାଧେଇ ଖାଇକି ଡ୍ୟୁଟି ଯିବାର ଅଛି। ଘରେ ପହଞ୍ଚିଲା ବେଳକୁ 11:30 ହେଇଯିବ, 11:40 ହେଇଯିବ। ତ ଦେଖିବା କ'ଣ ହେଉଛି। ଭାବୁଥିଲି ଯିବି ନା ଯିବି, ଯିବି ନା ଯିବିନି, ଯିବି ନା ଯିବିନି, ଏମିତି ହେଇକି ଫାଇନାଲି ଚାଲ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇ ଦେଉଛି ସେଇ ବ୍ରିଜଟା, ଗୋଟେ ବଢ଼ିଆ ସୁନ୍ଦର ବ୍ରିଜ୍। ତ ମେ ବି ଆନନ୍ଦପୁର ବ୍ରିଜ୍ ତା ନାଁଟା ନା କ'ଣ ମୁଁ ଠିକ୍ସେ ଜାଣିନି, ବଟ୍ ଚାଲ ବ୍ରିଜ୍ ପାଖକୁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଦେଖାଯାଉଛି, ପୁରା ପାଖରେ ଅଛି। ତ ଆସିଛି ଯେହେତୁ ଆପଣମାନଙ୍କୁ କିଛି ତ ଇଣ୍ଟରେଷ୍ଟିଂ ଦେଖିବାକୁ ପଡୁଛି ନା। ମାଉସୀ ଘରେ ତ କିଛି ବ୍ଲଗ୍ କରିହେଲାନି, ମାଉସୀ ବ୍ୟସ୍ତରେ ଥିଲେ ନା, ତ ବାସ୍ ଆସିଲା ବେଳକୁ ଜଷ୍ଟ ଟିକେ କଲି। ତ ଚାଲ ବର୍ତ୍ତମାନ ବ୍ରିଜଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମସ୍ତ ବ୍ରିଜଟା ଅଛି ଆଣ୍ଡ ବଢ଼ିଆ ଜାଗାଟା ଭାଇ। ବ୍ରିଜଟା ଆପଣମାନେ ସାମ୍ନାରେ ଦେଖୁଛନ୍ତି ନା, ଏଇ ବ୍ରିଜଟା କଥା କହୁଥିଲି। ମସ୍ତ ବ୍ରିଜ ଗାଇଜ୍, ବଢ଼ିଆ ହେଇଛି। ମାନେ ଗୋଟେ ଡ୍ୟାମ୍ ଟାଇପ୍ର ବ୍ରିଜଟା ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତା ତଳେ ପାଣି ଯାଉଛି, ଉପରେ ବ୍ରିଜଟା। ପ୍ରକଳ୍ପ ଦେଖିବ, ଏଠି ଲେଖା ହେଇଛି ଜଳ ସଂରକ୍ଷଣ, ଜଳ ସେଚନ, କୃଷକର ଉନ୍ନୟନ, ମୋ ସରକାର ଏହା ସ୍ୱାଭିମାନ, ଆନନ୍ଦପୁର ବ୍ୟାରେଜ। ତ ଚାଲ ଯିବା ବର୍ତ୍ତମାନ ବ୍ୟାରେଜ ପାଖକୁ। ତ ଏପଟେ ଗୋଟେ ବାଟ ଅଛି, ଦେଖ, ଏ ଯୋଉ ପାଣି ଆସିବ ଏଠି ମିଶିବ ନଈରେ। ଗୋଟେ ସୁଟ୍ କରିବା ପାଇଁ ବି ଆସିଛନ୍ତି, ଫଟୋ, ଭିଡ଼ିଓ। ଆଣ୍ଡ ଦେଖ ଭିଉଟା ଦେଖ ଗାଇଜ୍, ୱାଓ ୱାଓ। ଦେଖ ଗାଇଜ୍, ତଳେ ଦେଖ, ପାଣି ଦେଖ ଝରୁଛି, ସେଠି ପାଣି ଝରୁଛି। ଆଣ୍ଡ ଏତିକି ପାଣି ବର୍ତ୍ତମାନ ଅଛି, ସେଡ ପର୍ଯ୍ୟନ୍ତ ପୁରା ନଈଟା ଯାଇଛି, ସେଡ ପର୍ଯ୍ୟନ୍ତ ପୁରା ନଈ ଯାଇଛି। ଦେଖ, ମସ୍ତ ଦେଖାଯାଉଛି ନା? ବର୍ଷା ଦିନରେ ଆସିବ ଆହୁରି ମସ୍ତ ଦେଖାଯିବ। ଦେଖ, ସେଠି ବଗ ଚାଲୁଛନ୍ତି ଦେଖ। ତ ଗାଇଜ୍, ମୁଁ ପଛପଟେ ଯେଉଁ ବ୍ରିଜଟା ଆପଣମାନେ ଦେଖୁଛନ୍ତି, ସେଇଟା ହେଉଛି ଆନନ୍ଦପୁର ବ୍ରିଜ୍। ତ ଆପଣମାନେ ଦେଖିପାରୁଥିବେ ମସ୍ତ ବ୍ରିଜ୍ ଗୋଟେ ଅଛି। ଆଣ୍ଡ ଏ ଯେଉଁ ବ୍ରିଜଟା ନା ବହୁତ ସୁନ୍ଦର। ତ ଦେଖିପାରୁଥିବେ କେତେ ସୁନ୍ଦର ବ୍ରିଜଟା, ମସ୍ତ ଦେଖାଯାଉଛି। ଆଣ୍ଡ ସେପଟକୁ ଆହୁରି ମସ୍ତ ଦେଖାଯିବ, କିନ୍ତୁ ବଟ୍ ଆମ ପାଖରେ ଏତେ ଟାଇମ୍ ନାହିଁ। ତ ଏଇଠୁ ବାସ୍ ଆପଣମାନେ ଟିକେ ଦେଖିଦିଅନ୍ତୁ ହାଲକା ଫୁଲକା।
That girl is a runner. She was born to get away. Hear that two-tone humming, headed out to the highway. I should have seen it coming through the years left in the dust. But after all the lessons learned, it would end the both of us. There's a first for everything, like her hand holding mine. Now.
ଫାଇନାଲି ଗାଇଜ୍, ଆପଣମାନେ ଦେଖିଲେ, ଏଇଟା ହେଉଛି ଆନନ୍ଦପୁର ବ୍ରିଜ୍ ଆଣ୍ଡ ବହୁତ ହି ମସ୍ତ ବ୍ରିଜ୍ ଅଛି, ଯେଉଁଟା ମାଉସୀଙ୍କ ଘର ପୁରା ପାଖାପାଖି ଅଛି। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି 11ଟା। ତ ଆଉ ବେଶୀ ଲେଟ୍ କରିହେବନି, କାହିଁକିନା ଘରେ ପହଞ୍ଚୁ ପହଞ୍ଚୁ ଯାହାହେଲେ 40-45 ମିନିଟ୍ ଲାଗିବ ଆଣ୍ଡ ଧୀରେ ଧୀରେ ଯିବାର ଅଛି। ତ ମୌସମ କିଛି ଏମିତି ଭାବରେ ଯେମିତିକି ଆପଣମାନେ ଦେଖିପାରୁଥିବେ। ତ ଗାଇଜ୍, ଆଜି ପାଇଁ ଏତିକି। ଭାବୁଛି ଏଇ ଭିଡ଼ିଓଟା, ଛୋଟ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। ଯଦି ନ ଲାଗୁଥାଏ, ତାହେଲେ କରିବା କିଛି ଦରକାର ବି ନାହିଁ। ତ ପୁଣି ଦେଖାହେବ ନୂଆ ଭିଡ଼ିଓରେ।